Hello, my dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ ରାଣା ପ୍ରତାପ ଆଣ୍ଡ his Chetak ଟପିକ୍ର SCP 1 ପଢ଼ି ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ଆଜି ଆମେ SCP 2 ପଢ଼ିବା। ଦେଖ ସମସ୍ତେ ପିଲେ, second paragraph. All kings surrendered before the great Mughal emperor Akbar, but Rana Pratap, the king of Mewar, refused to surrender. He fought many a battle against Akbar, the biggest and fiercest one being the Battle of Haldighat in 1576. Rana Pratap was seriously wounded in the battle and his horse friend Chetak too. To save Rana's life, Chetak carried him away from the battlefield, being seriously wounded itself. Read this stanza from the ballad which describes the incident. One fore leg of Chetak got cut, three leg though managed to be bought, three leg he ran just as fast, 2 miles from his battlefield. ଏଇଟା ଥିଲା SCP 2 ହେଲା। ସମସ୍ତେ ପିଲାମାନେ ଭଲ ଭାବରେ ତୁମେ ଏ ବିଷୟକୁ, ଏ SCP 2କୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ ଆଉ ସମସ୍ତେ ଡିଫିକଲ୍ଟ ୱାର୍ଡ଼କୁ ନୋଟ୍ କରିବ। ବହୁତ ଛୋଟ ପାରାଗ୍ରାଫଟି ଅଛି, ଚାଲ ଆମେ ତାକୁ ତାହା ବୁଝିବା। ଦେଖ ସମସ୍ତେ ପିଲେ, second paragraph. All kings surrendered before the great Mughal emperor Akbar. ଦେଖ ପିଲେ, ସରେଣ୍ଡର, ସରେଣ୍ଡର ମାନେ ହେଉଛି ଆତ୍ମସମର୍ପଣ କରିବା, ସରେଣ୍ଡର। ତାପରେ ଦେଖ ଏମ୍ପରର, ଏମ୍ପରର ହେଉଛି ସମ୍ରାଟ। ମୁଗଲ ଏମ୍ପରର ମାନେ ମୁଗଲ ସମ୍ରାଟ କିଏ ପିଲେ? ଆକବର। ମୁଗଲ ସମ୍ରାଟ କିଏ ଥିଲେ? ଆକବର। ଦେଖ, କିଙ୍ଗସ୍ ମାନେ ରାଜା, ଅଲ୍ କିଙ୍ଗସ୍ ମାନେ ସମସ୍ତ ରାଜା, ଗ୍ରେଟ୍, ଗ୍ରେଟ୍ ମାନେ ହେଉଛି ମହାନ। ଚାଲ ଆମେ ତାକୁ ତାହା ବୁଝିବା। ଦେଖ ସମସ୍ତେ, All kings surrendered before the great Mughal emperor Akbar. All kings ମାନେ ସମସ୍ତ ରାଜା, ସରେଣ୍ଡର୍ଡ ସମସ୍ତ ରାଜା ଆତ୍ମସମର୍ପଣ କରିଦେଲେ, before the great Mughal emperor. କାହା ଆଗରେ ସେମାନେ ସମସ୍ତ ସବୁ ରାଜା କାହା ଆଗରେ ଆତ୍ମସମର୍ପଣ କଲେ? ଗ୍ରେଟ୍ ମୁଗଲ ଏମ୍ପରର ଆକବର, ମାନେ ମହାନ ମୁଗଲ ସମ୍ରାଟ ଆକବରଙ୍କ ନିକଟରେ। ମାନେ ବହୁତ ବଡ଼ ମୁଗଲ ସମ୍ରାଟ, ମହାନ ମୁଗଲ ସମ୍ରାଟ ଆକବରଙ୍କ ନିକଟରେ ସମସ୍ତ ରାଜା, ସବୁ ରାଜା କ'ଣ କଲେ ପିଲେ? ସରେଣ୍ଡର କଲେ, ଆତ୍ମସମର୍ପଣ କଲେ। କାହିଁକି ସେ ସମସ୍ତ ରାଜା, ସବୁ ରାଜା ମୁଗଲ ସମ୍ରାଟଙ୍କ ନିକଟରେ ଆତ୍ମସମର୍ପଣ କଲେ? ତମେ ସବୁ ପିଲାମାନେ ସବୁ ରାଜା ରାଜୁଡ଼ା ମାନେ ସବୁ ଫିଲ୍ମ ଦେଖିଥିବ, ରାଜା ସିରିଏଲ ଦେଖୁଥିବ, ଆକବର ହେଲା, ଅଶୋକ ସମ୍ରାଟ, ଆକବର, ଏମିତି ମୋଗଲ ସାମ୍ରାଜ୍ୟରେ ଯେଉଁ ଯେଉଁ ସବୁ ରାଜାମାନେ ଥିଲେ, ଶାସକମାନେ ଥିଲେ, ଦେଖିବ ସବୁ ଗୋଟିଏ ରାଜା ଅନ୍ୟ ଯେଉଁ ତା ପଡ଼ୋଶୀ ରାଜାମାନଙ୍କ ସହିତ ସେମାନେ ସବୁ ଯୁଦ୍ଧ କରିଥାନ୍ତି। କାହିଁକି ନା ସେମାନେ ଏଇ ରାଜାଙ୍କ ସହିତ ଯୁଦ୍ଧ କଲେ ତାଙ୍କ ରାଜ୍ୟ ନିଜ ରାଜ୍ୟରେ ମିଶି ଦେଉଥିଲେ। ସେଇଭଳି ସବୁ ରାଜାଙ୍କ ସହିତ ସେ ଯେତେବେଳେ ଯୁଦ୍ଧ କରୁଥିଲେ, ସବୁ ରାଜା ଆତ୍ମସମର୍ପଣ କରିଦେଲେ। ଆତ୍ମସମର୍ପଣ କାହିଁକି କଲେ? ହଁ, ସେ କହିଲେ ଯେ ଆପଣ ହେ ଯୋଦ୍ଧା ଆକବର, ଆପଣ ଏ ଯୁଦ୍ଧରେ ଆପଣ ଜିତିଲେ, ଆମେ ଆପଣଙ୍କ ଠାରେ ଆତ୍ମସମର୍ପଣ କରୁଛେ, ଆମେ ଆପଣଙ୍କ ଠାରେ ସରେଣ୍ଡର କରୁଛେ, ଆମର ରାଜ୍ୟ ତୁମେ ନେଇଯାଅ। ତ ଏଇଭଳି ଭାବରେ ସମସ୍ତେ ଆତ୍ମସମର୍ପଣ କରିଥିଲେ, ସବୁ ରାଜା। କାହା ଆଗରେ? ଆକବରଙ୍କ ଆଗରେ। ବଟ୍ କିନ୍ତୁ Rana Pratap, the king of Mewar, Mewar ହେଉଛି ଗୋଟେ ରାଜ୍ୟ ହେଲା। ମେୱାରର ରାଜା କିଏ ଥିଲେ? ରାଣା ପ୍ରତାପ, ଯାହା ବିଷୟରେ ଆମେ ଆଜି ପଢ଼ୁଛେ, ରାଣା ପ୍ରତାପ ଆଣ୍ଡ his Chetak. ମେୱାରର ରାଜା ରାଣା ପ୍ରତାପ ରିଫ୍ୟୁଜ୍ ଟୁ ସରେଣ୍ଡର। ଦେଖ ପିଲେ, ରିଫ୍ୟୁଜ୍, ରିଫ୍ୟୁଜ୍ ମାନେ ହେଉଛି ମନା କରିବା, ଟୁ ସରେଣ୍ଡର ମାନେ ରାଣା ପ୍ରତାପ, ମେୱାରର ରାଜା ରାଣା ପ୍ରତାପ ଆତ୍ମସମର୍ପଣ କରିବାକୁ ସେ ମନା କରିଦେଲେ। ସମସ୍ତ ରାଜା ଆତ୍ମସମର୍ପଣ ହୋଇଗଲେ, ବଟ୍ ମେୱାର ରାଜା ସରେଣ୍ଡର ହେଲେ ନାହିଁ। He fought many a battle against Akbar. ସେ ଆକବରଙ୍କ ସହିତ ଅନେକ ଯୁଦ୍ଧ କରିଥିଲେ। ଦେଖ ପିଲେ, ଫାଉଟ୍, ଫାଉଟ୍ ମାନେ ହେଉଛି ଯୁଦ୍ଧ କରିବା, ବ୍ୟାଟଲ୍ ମାନେ ହେଉଛି ଯୁଦ୍ଧ, ଏଗେନଷ୍ଟ ଆକବର ମାନେ ଆକବରଙ୍କ ସହିତ, ମାନେ ସେ ଆକବରଙ୍କ ସହିତ ବହୁତ ଯୁଦ୍ଧ, ଅନେକ ଗୁଡ଼ିଏ ଯୁଦ୍ଧ କରିଥିଲେ। ଦ ବିଗେଷ୍ଟ ଆଣ୍ଡ ଫିୟର୍ସେଷ୍ଟ ମାନେ ବିଗେଷ୍ଟ ମାନେ ହେଉଛି ବଡ଼ ହେଲା, ଫିୟର୍ସେଷ୍ଟ ମାନେ ହେଉଛି ଭୟଙ୍କର। ସବୁଠାରୁ ଯେତିକି ଆକବର ଏବଂ ରାଣା ପ୍ରତାପଙ୍କ ଭିତରେ ଯେତିକି ଯୁଦ୍ଧ ହୋଇଛି, ସବୁଠୁ ବିଗେଷ୍ଟ, ସବୁଠୁ ଅଧିକ ବଡ଼ ଏବଂ ଫିୟର୍ସେଷ୍ଟ ୱାନ୍ ମାନେ ସବୁଠୁ ବଡ଼ ଏବଂ ଭୟଙ୍କର ଯୁଦ୍ଧ ହେଉଛି କ'ଣ? Being the Battle of Haldighat in 1576. 1576 ମସିହାରେ ମାନେ ହଳଦୀଘାଟ ଯୁଦ୍ଧ ହେଉଛି ସବୁଠୁ ବଡ଼ ଏବଂ ଭୟଙ୍କର ଯୁଦ୍ଧ।
ବୁଝିପାରୁଛ ପିଲେ ସମସ୍ତେ? ଯେତିକି ଯୁଦ୍ଧ ହୋଇଛି ଆକବର ଏବଂ ରାଣା ପ୍ରତାପ ବିଷୟ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ସବୁଠୁ ବଡ଼ ଯୁଦ୍ଧ ହେଉଛି ହଳଦୀଘାଟ। ହଳଦୀଘାଟ ଯୁଦ୍ଧ କେଉଁଠି, ମାନେ କେବେ ହେଇଥିଲା? 1576, 1576, 1576 ମସିହାରେ ହଳଦୀଘାଟ ନାମକ ସ୍ଥାନରେ ହଳଦୀଘାଟ ଯୁଦ୍ଧ ହୋଇଥିଲା। ବୁଝିପାରୁଛ ପିଲେ? ଦେଖ ତାପରେ, Rana Pratap was seriously wounded in the battle. ଦେଖ, Rana Pratap was seriously, seriously ମାନେ ହେଉଛି କ'ଣ? ଗୁରୁତର ଭାବରେ, ସିରିୟସଲି। ୱଣ୍ଡେଡ୍ ମାନେ ହେଉଛି କ୍ଷତ ବିକ୍ଷତ, ଆହତ ବା କ୍ଷତ ବିକ୍ଷତ। ଇନ୍ the battle, Rana Pratap ଅତି ଗୁରୁତର ଭାବରେ ସେ କ'ଣ ହେଇଥିଲେ? କ୍ଷତ ବିକ୍ଷତ ହୋଇଥିଲେ। ଇନ୍ the battle ମାନେ କେଉଁ ବ୍ୟାଟଲ୍? ଏଇ 1576, 1576 ମସିହା ହଳଦୀଘାଟ ଯୁଦ୍ଧରେ ରାଣା ପ୍ରତାପ ମାନେ ଅତି ମାନେ ସବୁଠାରୁ ଭୟଙ୍କର ଭାବରେ, ପୁରା ଗୁରୁତର ଭାବରେ ସେ ଆହତ ହୋଇଥିଲେ। And his horse friend Chetak too. ଖାଲି ରାଣା ପ୍ରତାପ ଗୁରୁତର ଭାବରେ ଆହତ ହୋଇନଥିଲେ, ଟୁ ମାନେ ମଧ୍ୟ, ତାଙ୍କ ଅଶ୍ୱ, ତାଙ୍କ ଯେଉଁ ଘୋଡ଼ା ବନ୍ଧୁ, ଅଶ୍ୱ ବନ୍ଧୁ ଯେଉଁ ଚେତକ, ସିଏ ବି ମଧ୍ୟ ଆହତ ହୋଇଥିଲେ। ହର୍ସ ଫ୍ରେଣ୍ଡ ମାନେ ତାଙ୍କ ଅଶ୍ୱ ବନ୍ଧୁ, ଚେତକ ଟୁ, ଟୁ ମାନେ ହେଉଛି ମଧ୍ୟ। ଖାଲି ରାଣା ପ୍ରତାପ ନୁହେଁ, ରାଣା ପ୍ରତାପଙ୍କ ସହିତ ତାଙ୍କ ଅଶ୍ୱ ବନ୍ଧୁ ମଧ୍ୟ ଆହତ ହୋଇଥିଲେ। To save Rana's life, Rana's life, ଦେଖ ପିଲେ, ଏଠି ଏପୋଷ୍ଟ୍ରଫି ଏସ୍ ଲାଗିଛି, ମାନେ ରାଣାର ଜୀବନ, ମାନେ ରାଣା ପ୍ରତାପଙ୍କର ଜୀବନ। ଟୁ ସେଭ୍ ରାଣାଜ୍ ଲାଇଫ୍ ମାନେ ରାଣା ପ୍ରତାପଙ୍କ ଜୀବନକୁ ବଞ୍ଚେଇବାକୁ ଯାଇ Chetak carried him away from the battlefield, being seriously wounded itself. ମାନେ ରାଣା ପ୍ରତାପଙ୍କ ଜୀବନକୁ ବଞ୍ଚେଇବା ପାଇଁ, ବଞ୍ଚେଇବାକୁ ଯାଇ ଚେତକ କ୍ୟାରିଡ୍, ଚେତକ କ୍ୟାରି ମାନେ କ୍ୟାରି କରୁଥିଲେ, ମାନେ ସେ କ'ଣ କରୁଥିଲେ ପିଲେ? ବୋହିକି ନେଇ ଯାଉଥିଲେ, ବୋହିକି ନେଉଥିଲେ। ହିମ୍, ହିମ୍ ମାନେ କାହାକୁ? ରାଣା ପ୍ରତାପକୁ। ଚେତକ ରାଣା ପ୍ରତାପକୁ ବୋହିକି ନେଇକି ଯାଉଥିଲେ। Away from the battlefield ମାନେ ଯୁଦ୍ଧ କ୍ଷେତ୍ରରୁ ବୋହିକି ସେ ନେଇକି ଯାଉଥିଲେ। Being seriously wounded itself, itself ମାନେ ସେ ନିଜେ, ମାନେ ଚେତକ ନିଜେ କ୍ଷତ ବିକ୍ଷତ, ୱଣ୍ଡେଡ୍ ମାନେ କ୍ଷତ ବିକ୍ଷତ, ସିରିୟସଲି ମାନେ ଗୁରୁତର ଭାବରେ। ଚେତକ ନିଜେ ବି ଗୁରୁତର ଭାବରେ ସେ ସିରିୟସ୍ ଅଛନ୍ତି, ନିଜେ ବି ଗୁରୁତର ଭାବରେ ସେ କ୍ଷତ ବିକ୍ଷତ ଅଛି। ମାନେ ଚେତକ, ସେ ଯେଉଁ ଅଶ୍ୱ ନିଜେ ବି କ୍ଷତ ବିକ୍ଷତ ଥାଇ ସେ କ'ଣ କରିଛି? ଆଉ ମହାରାଣା ପ୍ରତାପକୁ ଯୁଦ୍ଧ କ୍ଷେତ୍ରରୁ ବୋହିକି ନେଇକି ଯାଇଛି। ବୁଝିପାରୁଛ ପିଲେ? ଚେତକର ନିଜେ ଗୋଡ଼ ଖଣ୍ଡିଆ ହୋଇଯାଇଛି, ନିଜେ ସେ ୱଣ୍ଡେଡ଼ ହେଇଯାଇଛି, ନିଜେ ସିରିୟସଲି ୱଣ୍ଡେଡ଼, ନିଜେ କ୍ଷତ ବିକ୍ଷତ ହୋଇଯାଇଛି, ତା ଗୋଡ଼ରୁ, ତା ଦେହରୁ ବ୍ଲଡ଼ ବାହାରୁଛି, ତଥାପି ସେ ନିଜେ ଏହି ଅବସ୍ଥାରେ ମଧ୍ୟ ରାଣା ପ୍ରତାପଙ୍କ ସହିତ ଅଛି, ରାଣା ପ୍ରତାପକୁ ସେ ଯୁଦ୍ଧ କ୍ଷେତ୍ରରୁ ବୋହିକି ନେଇକି ଯାଉଛି। Read this stanza from the ballad which describes the incident. ଆମେ କ'ଣ କରିବା ପିଲେ? ଏଇ ଯେଉଁ ଷ୍ଟାଞ୍ଜାଟି ଆମେ ପଢ଼ିଲେ ଏବେ, ସେକେଣ୍ଡ ଷ୍ଟାଞ୍ଜାଟି ଆମେ ଯେଉଁ ପଢ଼ିଲେ, ସେଇ ଷ୍ଟାଞ୍ଜାରୁ ଆମେ କ'ଣ କରିବା? ଗୋଟେ ବାଲାଡ଼। ବାଲାଡ଼ ପିଲେ, ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, a story song or a story poem, ଗଳ୍ପ ଆଧାରିତ କବିତା। ଆମେ ପ୍ରିଭିୟସ୍ କ୍ଲାସ୍ରେ SCP 1 ପଢ଼ିଲା ବେଳେ ପିଲାମାନେ ସମସ୍ତେ ମନେ ରଖିଛ, ଆମେ ଗୋଟେ ଛୋଟ ବାଲାଡ଼ ପଢ଼ିଥିଲେ, ଏ ଛୋଟ ଷ୍ଟୋରି ସଙ୍ଗ ପଢ଼ିଥିଲେ। ଠିକ୍ ସେଇଭଳି ଭାବରେ ଏଠି ଆମେ ଗୋଟେ ଛୋଟ ଷ୍ଟୋରି ସଙ୍ଗ ପଢ଼ିବା, ଯେଉଁଟାକି ଏଇ ଇନସିଡେଣ୍ଟ। ଦେଖ ପିଲେ, ଇନସିଡେଣ୍ଟ ମାନେ ହେଉଛି ଘଟଣା, ଡେସ୍କ୍ରାଇବ୍ ମାନେ ବର୍ଣ୍ଣନା କରିବା। ଯେଉଁ ଘଟଣାକୁ ବର୍ଣ୍ଣନା କରୁଛି ଏ ବାଲାଡ଼ ମାଧ୍ୟମରେ। ଗୋଟେ ଇନସିଡେଣ୍ଟ, ଗୋଟେ ଛୋଟ ଘଟଣା ଲେଖାଯାଇଛି, ତାକୁ ଆମେ ବାଲାଡ଼ ମାଧ୍ୟମରେ ପଢ଼ିବା, ତାକୁ ଆମେ ଷ୍ଟୋରି ସଙ୍ଗ ବା ଷ୍ଟୋରି ପଏମ୍ ମାଧ୍ୟମରେ ପଢ଼ିବା, କ'ଣ ଘଟଣା ଘଟିଲା। ବୁଝିପାରିଲ ପିଲେ? ଦେଖ, ଚାଲ ଆମେ ପଢ଼ିବା ବାଲାଡ଼ଟିକୁ। One foreleg of Chetak got cut, three leg he managed to bolt, three legged he ran just as fast, 2 miles from his battlefield. ଦେଖ ପିଲେ, ୱାନ୍ ଫୋର୍ ଲେଗ୍, ଫୋର୍ ଲେଗ୍ ମାନେ ହେଉଛି ପିଲେ ଆଗ ଗୋଡ଼। ମାନେ ଅଶ୍ୱମାନଙ୍କର, ହର୍ସ ମାନଙ୍କର ଚାରୋଟି ଗୋଡ଼ ଥାଏ, ହଁ କି ନାହିଁ? ତ ତାଙ୍କ ସେ ଅଶ୍ୱର ଆଗ ଗୋଡ଼ ଦୁଇଟି କ'ଣ ହେଇଛି ପିଲେ? କଟି ଯାଇଛି। ୱାନ୍ ଫୋର୍ ଲେଗ୍ ମାନେ ଆଗ ଗୋଡ଼ ଦୁଇଟି ଅଛି, ତା ଭିତରୁ ଗୋଟେ ଗୋଡ଼ କଟି ଯାଇଛି। ୱାନ୍ ଫୋର୍ ଲେଗ୍ କହୁଛି ନା, ଫୋର୍ ଲେଗ୍ ମାନେ ଆଗ ଗୋଡ଼, ୱାନ୍ ମାନେ ଗୋଟିଏ। ତା ଦୁଇଟି ଆଗ ଗୋଡ଼ ମଧ୍ୟରୁ ଗୋଟିଏ ଗୋଡ଼ କଟି ଯାଇଛି। ଚେତକ ଗଟ୍ କଟ୍, ଚେତକର ଗୋଟିଏ ଆଗ ଗୋଡ଼ କଟି ଯାଇଥିଲା। Three legged he managed to bolt. Bolt ମାନେ ହେଉଛି ପିଲେ ଚାଲିବା, ଚାଲିବା ବା ଦୌଡ଼ିବା। ମ୍ୟାନେଜ୍ ମାନେ ହେଉଛି ସେ ମ୍ୟାନେଜ୍ କରୁଥିଲା, ମାନେ ସେ ସକ୍ଷମ କରୁଥିଲା, ମ୍ୟାନେଜ୍ କରୁଥିଲା। ଥ୍ରୀ ଲେଗ୍ଡ, ତିନୋଟି ଗୋଡ଼ରେ। ତାର ଗୋଟିଏ ଗୋଡ଼ କଟି ଯାଇଥିଲା ଚେତକର, ସେ ଯେଉଁ ଅଶ୍ୱର, ହର୍ସର।
ଚେତକର ଗୋଟିଏ ଗୋଡ଼ କଟି ଯାଇଥିଲା ଏବଂ ତିନିଟା ଗୋଡ଼ରେ ସେ ଚାଲିବାକୁ ମ୍ୟାନେଜ୍ କରୁଥିଲା, ସେ ଚାଲିବାକୁ ସକ୍ଷମ କରୁଥିଲା। ସେ କଷ୍ଟେ ମଷ୍ଟେ ସେ ତିନୋଟି ଗୋଡ଼ରେ ଚାଲୁଥିଲା। ବଟ୍ ମାନେ ହେଉଛି ପିଲେ ଚାଲିବାକୁ ସକ୍ଷମ ହେବା ବା ଚାଲିବା। Three legged, he ran just as fast. ତିନି ଗୋଡ଼ରେ ହି ରେନ୍ ମାନେ ସେ ଦୌଡ଼ିଲା, ଜଷ୍ଟ ଏଜ୍ ଫାଷ୍ଟ ମାନେ ଶୀଘ୍ର। ସେ ଶୀଘ୍ର ତିନୋଟି ଗୋଡ଼ରେ ଦୌଡ଼ିକି ନିଜେ କଷ୍ଟ ପାଉଛି, ନିଜେ କ୍ଷତ ବିକ୍ଷତ ହେଇଯାଇଛି, ତଥାପି ସେ ତା ମାଷ୍ଟର, ସେ ତା ମୁନିବକୁ ସାହାଯ୍ୟ କରୁଛି କିପରି ଦେଖିଲ? ସେଥିପାଇଁ କୁହାଯାଏ ରାଣା ପ୍ରତାପ ଯେଉଁଠି ଚେତକ ସେଇଠି। ରାଣା ପ୍ରତାପ ଏବଂ ଚେତକ ଭିତରେ ବହୁତ ନିବିଡ଼ ସମ୍ପର୍କ ଥିଲା। ତା ଗୋଟେ ଗୋଡ଼ କଟିଯାଇଛି, ସେ ତିନୋଟି ଗୋଡ଼ରେ ସେ କ'ଣ ଚାଲିବାକୁ ସକ୍ଷମ ହେଉଛି। ନିଜେ କଷ୍ଟମଷ୍ଟେ ସେ ଦୌଡ଼ୁଛି, ଯୁଦ୍ଧ କ୍ଷେତ୍ରରୁ ସେ ରାଣା ପ୍ରତାପକୁ ନେଇଯାଉଛି। କିଏ ପିଲେ? ଚେତକ। 2 miles from his battle field. ଯୁଦ୍ଧ କ୍ଷେତ୍ରରୁ 2 ମାଇଲ ଦୂରକୁ ସେ ଚାଲିଗଲା। ଦେଖ, 2 ମାଇଲ୍ସ, 2 ମାଇଲ୍ସ ମାନେ ହେଉଛି 2 mile from his battle field. ଯେଉଁ ବ୍ୟାଟଲ୍ ଫିଲ୍ଡ ମାନେ ଯେଉଁ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ଚାଲୁଥିଲା, ସେ ରାଣା ପ୍ରତାପ କ'ଣ କଲା ନା, ସରି, ଚେତକ ନିଜେ କଷ୍ଟମଷ୍ଟେ ଦୌଡ଼ିକି, କଷ୍ଟ କରିକି ସେ ରାଣା ପ୍ରତାପକୁ ସେଠୁ ବ୍ୟାଟଲ୍ ଫିଲ୍ଡରୁ ନେଇଗଲା। କେତେ ମାଇଲ ସେ ନେଇଗଲା? 2 ମାଇଲ, 2 ମାଇଲ୍ସ। ବେସିକାଲି ଗୋଡ଼ ଗୋଟେ କଟିଗଲା ମାନେ ଅଶ୍ୱମାନେ ଚାଲିପାରନ୍ତିନି, ବହୁତ କଷ୍ଟ ପାଆନ୍ତି, ଚାଲିପାରନ୍ତିନି। କିନ୍ତୁ ସେ ସେଇ ବ୍ଲଡ଼ ବାହାରୁଛି, ସେଇ କଷ୍ଟେ ମଷ୍ଟେ ସେ ଚେତକ ରାଣା ପ୍ରତାପକୁ ଉଦ୍ଧାର କରିଲା। ଚେତକ ରାଣା ପ୍ରତାପକୁ ସେ ଯୁଦ୍ଧ କ୍ଷେତ୍ରରୁ ପାଖାପାଖି 2 ମାଇଲ୍ସ, 2 ମାଇଲ୍ସ ପର୍ଯ୍ୟନ୍ତ ସେ ତାଙ୍କୁ କଷ୍ଟମଷ୍ଟେ ନେଇଗଲା। କାହିଁକି ନା ଯଦି ଯୁଦ୍ଧ କ୍ଷେତ୍ର ଭିତରେ ରହିବେ, ତାଙ୍କୁ ଆକବର ମାରିଦେବେ ନା। ସେଥିଲାଗି କାଳେ ମୋର ମାଷ୍ଟର, କାଳେ ମୋର ମୁନିବରଙ୍କର କିଛି ନ ହଉ, ସେଥିପାଇଁ ନିଜେ କଷ୍ଟ ପାଇକି ଚେତକ କ'ଣ କରିଲା? ଯୁଦ୍ଧ କ୍ଷେତ୍ରରୁ 2 ମାଇଲ୍ସ ପର୍ଯ୍ୟନ୍ତ ନେଇଗଲା। ସମସ୍ତେ ପିଲେ ଭଲ ଭାବରେ ବୁଝିପାରିଲ? ଏଇଭଳି ଭାବରେ ରାଣା ପ୍ରତାପ ଏବଂ ଚେତକର ନିବିଡ଼ ସମ୍ପର୍କ ଥିଲା ତାଙ୍କ ଦୁଇ ଜଣଙ୍କ ଭିତରେ। ସେଥିପାଇଁ କୁହାଯାଇଛି ପିଲେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ଏପରି ଏକ ହୃଦୟ ଗୋଟିଏ ମାନବ ହୃଦୟ ସହିତ ମିଶିଥିଲା। ଆଚ୍ଛା ପିଲାମାନେ, ସମସ୍ତେ ଭଲ ଭାବରେ ବୁଝିପାରିଲ? ଚାଲ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ କରିବା। First question, who was the Mughal emperor? Mughal emperor କିଏ ଥିଲେ, ମାନେ ମୋଗଲ ସମ୍ରାଟ କିଏ ଥିଲେ? ଆମେ SCP 2ରେ କାହା ବିଷୟରେ ପଢ଼ିଥିଲେ? କେଉଁ ମୁଗଲ ସମ୍ରାଟଙ୍କ ବିଷୟରେ ପଢ଼ିଥିଲେ? ଆକବରଙ୍କ ବିଷୟରେ ନା? ତ ଆନ୍ସର୍ କ'ଣ ଲେଖିବ? Akbar was the Mughal emperor. ତାପରେ second question, of all the battles, which one is the biggest? ଯେତିକି ଯୁଦ୍ଧ ହୋଇଥିଲା ରାଣା ପ୍ରତାପ ଏବଂ ଆକବରଙ୍କ ଭିତରେ ସବୁଠୁ କେଉଁ ଯୁଦ୍ଧଟା ଅଧିକ ବଡ଼ ଥିଲା? ବ୍ୟାଟଲ୍ ଅଫ୍ ହଳଦୀଘାଟ ନା, ଯେଉଁଟାକି 1576ରେ ହୋଇଥିଲା। ତ ଆନ୍ସର୍ କ'ଣ ଲେଖିବ? Of all the battles, the Battle of Haldighati is the biggest. ତାପରେ third question, when did it take place? ଏହା କେଉଁ ମସିହାରେ ହୋଇଥିଲା? It took place in the year 1576, 1576 ମସିହାରେ। ତାପରେ fourth, who were wounded in the battle? ଏହି ଯୁଦ୍ଧରେ କେଉଁମାନେ କ୍ଷତବିକ୍ଷତ ହୋଇଥିଲେ? Rana Pratap and his horse friend Chetak. Rana Pratap wounded, କ୍ଷତବିକ୍ଷତ ହୋଇଥିଲେ ଏବଂ ତାଙ୍କର ଅଶ୍ୱବନ୍ଧୁ ଚେତକ ମାନେ କ୍ଷତବିକ୍ଷତ ହୋଇଥିଲେ। Were seriously wounded in the battle. ସେମାନେ ମାନେ ଗୁରୁତର ଭାବରେ ଆହତ ହୋଇଥିଲେ ଏହି ଯୁଦ୍ଧରେ। ତାପରେ last fifth question, how many miles did Chetak run carrying Rana Pratap on his back? Chetak ତାର ପିଠିରେ କେତେ ମାଇଲ ପର୍ଯ୍ୟନ୍ତ ରାଣା ପ୍ରତାପକୁ ବୋହିକି ନେଇକି ଯାଇଥିଲା ଯୁଦ୍ଧ କ୍ଷେତ୍ରରୁ? ଆନ୍ସର୍ କ'ଣ ଲେଖିବ? Chetak ran 2 miles carrying Rana Pratap on his back. କେତେ ମାଇଲ ପିଲେ? 2 ମାଇଲ ସେ ତାର ପିଠିରେ ବୋହିକି ରାଣା ପ୍ରତାପକୁ ନେଇକି ଯାଇଥିଲା ଯୁଦ୍ଧ କ୍ଷେତ୍ରରୁ। ଭଲ ଭାବରେ ସମସ୍ତେ ପିଲେ କ୍ୱେଶ୍ଚନ୍ ଆନ୍ସର୍ ବୁଝିପାରିଲ? ଯେଉଁମାନେ ଚାହୁଁଛ ନୋଟ୍ କରିବା ପାଇଁ, ତ www.odishaeeducation.com ୱେବସାଇଟ୍ରେ ଭିଜିଟ୍ କରିକି ଏ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଇଜିଲି ପାଇପାରିବ। ନେକ୍ସଟ କ୍ଲାସ୍ରେ ଆମେ SCP 3 ପଢ଼ିବା। Like, share and subscribe our channel. Thank you.